ଆମମାନଙ୍କ ଚତୁଃପାର୍ଶ୍ୱକୁ ଦୃଷ୍ଟିପାତ କଲେ ଅନେକ ବିଷୟ ଘଟିବାର ଆମମାନେ ଦେଖୁଅଛୁ ଏବଂ ବିଶେଷ କରି ଆମମାନେ ଜାଣୁ ଯେ ବର୍ତ୍ତମାନ ପୃଥିବୀରେ ଅନେକ ଘଟଣା ଘଟି ଚାଲିଛି। ଆଉ ତାରି ଭିତରେ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି ଯେ ଇସ୍ରାଏଲ ଆଉ ପାଲେଷ୍ଟାଇନ ମଧ୍ୟରେ ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହେଇଯାଇଛି। ଇସ୍ରାଏଲ ଆଉ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଇଯାଇଛି। ୟେସ୍, ଆଜି ତୃତୀୟ ଦିନ ଅଟେ। ଆଉ 2 ଦିନ ତଳେ ୟମ କପୁର ବୋଲି ଗୋଟେ ପର୍ବ ଥିଲା, ପ୍ରାୟଶ୍ଚିତ ପର୍ବ, ଯାହା ତୋରା ବା ବ୍ୟବସ୍ଥାରେ ଲେଖାଯାଏ। ଆଉ ଏଇ ପର୍ବ ଇସ୍ରାଏଲୀ ମାନଙ୍କ ପାଇଁ ଅତି ପବିତ୍ର ପର୍ବ ଅଟେ। ଏଇ ପର୍ବରେ ସେମାନେ ପବ୍ଲିକ ପ୍ଲେସେସରେ ସବୁ ଯିହୁଦୀ ମାନେ ଏକତ୍ର ହୁଅନ୍ତି ଏବଂ ପବିତ୍ର ଧର୍ମଶାସ୍ତ୍ର ତୋରାକୁ ପାଠ କରିଥାନ୍ତି। ତେବେ କେହି କିଛି ବୁଝିପାରିବା ଆଗରୁ ଠିକ ଏଇ ୟମ କପୁର ଦିନ ପାଲେଷ୍ଟାଇନ ମାନଙ୍କର ଗାଜା ପଟ୍ଟି ବୋଲି ଯେଉଁ ଇଷ୍ଟ ୱେଷ୍ଟର୍ଣ୍ଣ ପାର୍ଟ ଅଛି ଇସ୍ରାଏଲର ପାଦ ଦେଶରେ ସମୁଦ୍ର କୂଳରେ ଛୋଟ ଗୋଟେ ଅଞ୍ଚଳ, ସେ ଅଞ୍ଚଳରୁ ଅଚାନକ 5000 ରକେଟ ଏକାଥରକେ ଇସ୍ରାଏଲ ଦେଶ ଭିତରକୁ ପକାଗଲା। ଅନେକ ଲୋକ ଅଚାନକ ଇସ୍ରାଏଲୀ ମାନଙ୍କର ପର୍ବର ଦିନ ଚାଲିଥାଏ, ଅନେକ ଲୋକ ମୃତାହତ ହେଲେ, ଅନେକ ସମ୍ପତ୍ତି ନଷ୍ଟ ହେଲା। ଆଉ ହାମାସ ବୋଲି ଗୋଟେ ଦଳ, ପାଲେଷ୍ଟାଇନ ମାନଙ୍କର ଗୋଟେ ଟେରରିଷ୍ଟ ଅର୍ଗାନାଇଜେସନ, ସେମାନେ ଇସ୍ରାଏଲର ଯୋଉ ସୀମାରେ ବର୍ଡରରେ ଯୋଉ ତାରବାଡ଼ ଲାଗିଥିଲା ତାକୁ ଭାଙ୍ଗିଲେ ଜେସିବି ନେଇକିରି, ଆଉ ତାରି ଭିତରେ ସେମାନେ ପଶି ଆସିଲେ ଇସ୍ରାଏଲ ସୀମା ଭିତରକୁ। ଆଉ ଇସ୍ରାଏଲ ସୀମା ଭିତରେ ଥିବା ଲୋକମାନଙ୍କୁ, ଘରମାନଙ୍କୁ ବନ୍ଦୀ କରି ନେଇଗଲେ। ଅନେକ ପିଲାମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ବନ୍ଦୀ କରି ଟାଣି ଟାଣି ନିଜ ଏରିଆକୁ, ଗାଜାପଟି ଏରିଆକୁ ନେଇଗଲେ। ଆଉ ବର୍ତ୍ତମାନ ପ୍ରାୟ 50 ଜଣଙ୍କୁ ସେମାନେ ବନ୍ଦୀ କରି ରଖିଛନ୍ତି ବୋଲି ଅନୁମାନ କରାଯାଏ। ଅନେକ ଶହ ଶହ ଲୋକ ମୃତ ହେଲେ। ଆଉ ଆଜିକୁ ପ୍ରାୟ 75 ବର୍ଷ ହେବ ଇସ୍ରାଏଲ ଦେଶର ଜନ୍ମଠାରୁ ବା ବର୍ତ୍ତମାନ ଇସ୍ରାଏଲ ଦେଶ ମାନଚିତ୍ରରେ ପୁନର୍ବାର ଦେଖାଯିବା ସମୟଠାରୁ ଆଜି ପର୍ଯ୍ୟନ୍ତ ଏ ପ୍ରକାର ଘଟଣା କେବେ ଇସ୍ରାଏଲ ଜୀବନରେ ଆସିନାହିଁ ବୋଲି ଇସ୍ରାଏଲୀ ମାନେ କହନ୍ତି। ଇସ୍ରାଏଲର ଯିଏ ପ୍ରଧାନମନ୍ତ୍ରୀ ବେନିୟାମିନ ନେତନ୍ୟାହୁ, ସେ ପାଲେଷ୍ଟାଇନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଦେଲେ। କହିଲେ, ଆମ ଲୋକମାନଙ୍କୁ ବନ୍ଦୀ କରି ନେଇଗଲ, ଆମେ ନୀରବ ରହିବୁ ନାହିଁ। ଆଉ ଏଇ ଯୁଦ୍ଧ ତୁମେ ନିଜେ ଆରମ୍ଭ କରିଛ, ତୁମେ ଆମ ସୀମା ଭିତରକୁ ପଶି ଆସିଛ, ଆମର ସୀମାର ତାରବାଡ଼ ସବୁ ଭାଙ୍ଗି ଦେଇଛ, ତେଣୁ ଆମେ ୟାକୁ ଯୁଦ୍ଧ ବୋଲି ଘୋଷଣା କରୁଛୁ। ବର୍ତ୍ତମାନ ଇସ୍ରାଏଲ ଗାଜା ଉପରେ, ପାଲେଷ୍ଟାଇନର ଗାଜା ପ୍ରାନ୍ତରେ ବମବାରି ଆରମ୍ଭ କରିଦେଇଛି। ଆଉ ସମଗ୍ର ବିଶ୍ୱ ଏଇ ଘଟଣାରେ ସେମାନେ ଚିନ୍ତିତ, ଉଦ୍ବିଗ୍ନ, କାରଣ ଏ ପ୍ରକାର ଘଟଣା ନିନ୍ଦନୀୟ ଘଟଣା ଅଟେ। ଭାରତ ମଧ୍ୟ ଏ ଘଟଣାର ନିନ୍ଦା କରିଛି। ଆମେରିକା, ବ୍ରିଟେନ, ଫ୍ରାନ୍ସ, ରଷିଆ ମଧ୍ୟ ଏ ଘଟଣାକୁ ସେମାନେ ଆଉ ଇସ୍ରାଏଲକୁ ସପୋର୍ଟ କରି କହିଛନ୍ତି ଯେ ଇସ୍ରାଏଲର ଆତ୍ମରକ୍ଷା କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ଯଦି ଇସ୍ରାଏଲ ଚାହିଁବ ଆକ୍ରମଣ କରିପାରିବ, ଯୁଦ୍ଧ ଚାହିଁଲେ ଯୁଦ୍ଧ କରୁ। ଆମେରିକା କହୁଛି ଇସ୍ରାଏଲକୁ, ତମେ ଯୁଦ୍ଧ କର, ଆମେ ତୁମ ସାଥିରେ ଅଛୁ। ତାମାନେ ଏକ ଭୟଙ୍କର ପରିସ୍ଥିତି, ଯୁଦ୍ଧର ପରିସ୍ଥିତି ଇସ୍ରାଏଲରେ ଆରମ୍ଭ ହେଇଯାଇଛି। ଇସ୍ରାଏଲ ଆଉ ପାଲେଷ୍ଟାଇନ ଭିତରେ ଯୁଦ୍ଧ ଯଦି ହୁଏ, ତାହେଲେ ପାଲେଷ୍ଟାଇନ କିଛି ନୁହେଁ। ପାଲେଷ୍ଟାଇନ ପାଖରେ ଆର୍ମି ନାହିଁ, ଏୟାରଫୋର୍ସ ନାହିଁ, ନେଭି ନାହିଁ। ପାଲେଷ୍ଟାଇନ ଦୁଇ ଭାଗରେ ବଣ୍ଟା ଯାଇଛି, ଇସ୍ରାଏଲର ବାମ ପାର୍ଶ୍ୱରେ ଆଉ ଡାହାଣ ପାର୍ଶ୍ୱରେ। ଇସ୍ରାଏଲର ବାମ ପାର୍ଶ୍ୱ ବା ଯାକୁ ୱେଷ୍ଟ ବ୍ୟାଙ୍କ ବୋଲି କହନ୍ତି, ଯୋଉଥିରେ ଜେରୁସାଲେମ ନଗର ଆସେ, ସେଇ ଅଞ୍ଚଳରେ ପାଲେଷ୍ଟାଇନର ଲୋକମାନେ, ପାଲେଷ୍ଟିନିଆନ ମାନେ, ସେମାନେ ଟିକେ ଶାନ୍ତିପ୍ରିୟ ଲୋକ। ସେମାନେ ଡେମନଷ୍ଟ୍ରେଟ କରନ୍ତି, ସେମାନଙ୍କ ପାଖରେ ଅସ୍ତ୍ରଶସ୍ତ୍ର ନଥାଏ। କିନ୍ତୁ ସେମାନେ ଶୁକ୍ରବାର ହେଲେ ଅଲ-ଅକ୍ସା ମସ୍କ ମସଜିଦ ଭିତରକୁ ଯେତେବେଳେ ଯାଆନ୍ତି, ସେମାନେ ପଥର ନେଇକି ଯାଆନ୍ତି। ତାଙ୍କ ପାଖରେ ପଥର, ଠେଙ୍ଗାବାଡି ଛଡା ଆଉ କିଛି ନଥାଏ। ସେମାନେ ଇସ୍ରାଏଲୀ ମାନଙ୍କୁ ପଥରରେ ଆକ୍ରମଣ କରନ୍ତି। ଆଉ ଇସ୍ରାଏଲୀୟ ସୈନ୍ୟ ଦଳ ବହୁତ ସଂଯମ ରକ୍ଷା କରନ୍ତି, ସେମାନଙ୍କ ଆକ୍ରମଣକୁ ସହିଯାଆନ୍ତି। କିନ୍ତୁ ଯେତେବେଳେ ଘଟଣା ଅଧିକ ବିଶୃଙ୍ଖଳିତ ହୁଏ, ଇସ୍ରାଏଲୀ ମାନେ ବଳ ପ୍ରୟୋଗ କରିବାକୁ ବାଧ୍ୟ ହୁଅନ୍ତି। ତେବେ ଇଏ ଏକ ଟ୍ରିକି ସିଚୁଏସନ ଅଟେ। କିନ୍ତୁ ରୋଚକ ଘଟଣା ଆମେ ଦେଖିବାକୁ ପାଇବା ଇତିହାସରେ ଯେ ଯେବେ ଯେବେ ପାଲେଷ୍ଟାଇନ ମାନେ ଇସ୍ରାଏଲୀ ମାନଙ୍କୁ କଷ୍ଟ ଦେଇଛନ୍ତି, ଇସ୍ରାଏଲୀ ମାନଙ୍କର କ୍ଷତି କରିଛନ୍ତି, ତାର ପରିଣାମ ସ୍ୱରୂପ ପାଲେଷ୍ଟାଇନ ମାନଙ୍କ ଅଧିକ କ୍ଷତି ସହିବାକୁ ପଡିଛି। ଏଇଥର ଇସ୍ରାଏଲ ପ୍ରାଇମ ମିନିଷ୍ଟର ବେଞ୍ଜାମିନ ନେତନ୍ୟାହୁ କହିଛନ୍ତି ଯେ ଆମେ ଯୁଦ୍ଧ ଘୋଷଣା କରୁଛୁ, ଆଉ ଗାଜାର ହାମାସ ମାନେ, ପାଲେଷ୍ଟାଇନ ମାନେ ଯେଉଁ ଅନ୍ୟାୟ କରିଛନ୍ତି, ସେମାନଙ୍କୁ ବହୁତ ମୂଲ୍ୟ ଦେବାକୁ ପଡିବ। ସେମାନଙ୍କୁ ଗୋଟେ ଅଧିକ କ୍ଷତି ଏଥର ଆମେ ପହଞ୍ଚାଇବୁ। ତ ଅତି ଭୟଙ୍କର ଗୋଟେ ପରିସ୍ଥିତି। ତେବେ ଏଥିରେ କଣ ହଉଛି, ପୃଥିବୀ ଦୁଇ ଭାଗରେ ବିଭକ୍ତ ହେବାକୁ ଯାଉଛି। ପୁରା ୟୁରୋପ, ଆମେରିକା ଆଉ ଅନ୍ୟ କେତେକ ଦେଶ ଇସ୍ରାଏଲକୁ ଏଇ କ୍ଷେତ୍ରରେ ସମର୍ଥନ ଦେଉଛନ୍ତି, କିନ୍ତୁ ଇରାନ ଆଉ କତାର, କୁଏତ ଏମାନେ ଇସ୍ରାଏଲକୁ ସପୋର୍ଟ କରୁଛନ୍ତି। ସାଉଦି ଆରବିଆ ବର୍ତ୍ତମାନ ନୀରବ ରହିଛି, ସେ ହଁ କି ନାହିଁ କିଛି କହୁନାହିଁ। କାରଣ ଅଳ୍ପ ଦିନ ତଳେ ସାଉଦି ଆରବିଆ ଆଉ ଇସ୍ରାଏଲ ସେମାନଙ୍କ ଭିତରେ ଗୋଟେ ସନ୍ଧି ଚୁକ୍ତି ହେଇଥିଲା ଯେ ସାଉଦି ଆରବିଆ କହୁଥିଲା ଇସ୍ରାଏଲର ଟେକ୍ନୋଲୋଜି ସେମାନେ ନେବାକୁ ଚାହୁଁଛନ୍ତି। ତେବେ ଏଇ ପ୍ରକାର ଏକ ଭୟଙ୍କର ପରିସ୍ଥିତି ଭିତରେ ବର୍ତ୍ତମାନ ଇସ୍ରାଏଲ ପାଲେଷ୍ଟାଇନର ଯୁଦ୍ଧ ଚାଲିଛି। ଆଉ ଏଥିରେ ଇତିହାସରୁ ଆମେ ଦେଖିବାକୁ ପାଇବା, 1973 ମସିହା ଅକ୍ଟୋବର 6 ତାରିଖରେ ୟମ କିପୁର ବୋଲି ଗୋଟେ ପର୍ବ, ଯାହା ଆଜି ଏବେ 2023 ମସିହା ଅକ୍ଟୋବର 6 ତାରିଖ ଦିନ ପର୍ବ ପଡିଥିଲା, ଠିକ ସେଇ ପର୍ବ ଦିନ ସେମାନେ ଆକ୍ରମଣ କରିଥିଲେ ପାଲେଷ୍ଟାଇନ ମାନେ। ଆଜି ମଧ୍ୟ ଠିକ 50 ବର୍ଷ ପରେ ସେ ଘଟଣାର ପୁନରାବୃତ୍ତି ଘଟିଛି। ତେବେ ଇସ୍ରାଏଲ ନିଜର ସୁରକ୍ଷା ପାଇଁ ଗାଜା ପ୍ରାନ୍ତରେ ସେ କଣ କରିଛନ୍ତି, ଆଇରନ୍ ଡୋମ୍ ବୋଲି ଗୋଟେ ପ୍ରକାର ଟେକ୍ନୋଲୋଜି ସେମାନେ ୟୁଜ କରନ୍ତି। ଆଇରନ୍ ଡୋମ୍ ର ଅର୍ଥ ସେମାନେ ଏମିତି ସେନ୍ସର ସବୁ ଦେଶର ଚାରିଆଡେ ମୋବାଇଲ ଟ୍ରାଞ୍ଜିଷ୍ଟର ଦ୍ୱାରା ଲଗେଇଛନ୍ତି, ଯେବେ ବି ଶତ୍ରୁ ଯଦି କୌଣସି ମିସାଇଲ ଇସ୍ରାଏଲ ଦେଶ ଉପରେ ପକେଇବାକୁ ଚେଷ୍ଟା କରିବ, ତ ଏଇ ସେନ୍ସର ଜାଣିପାରିବ ଆଉ ସେ ଯାଇକରି ସେ ମିସାଇଲକୁ ଆକାଶରେ ଧ୍ୱସ୍ତ କରିଦେବ। କିନ୍ତୁ ଗୋଟେ କି ଦୁଇଟା ହେଲେ ସିନା ଧ୍ୱସ୍ତ କରିବ, ଏକା ସାଙ୍ଗରେ 5000ରୁ ଉର୍ଦ୍ଧ୍ୱ, କେହି କେହି କହୁଛନ୍ତି 7000 ମିସାଇଲ ଏକା ସାଙ୍ଗରେ ପକେଇଛନ୍ତି। ତ ଆଇରନ୍ ଡୋମ୍ ବି ସେଥିରେ କନଫ୍ୟୁଜ ହେଇଯାଏ, କରିପାରେ ନା କିଛି, ଯାହା କରିବା କଥା ଅଳ୍ପ ସୁରକ୍ଷା କରେ। ତେବେ ଏଇଥର ଇସ୍ରାଏଲର କ୍ଷତି ଅଧିକ ଘଟିଛି ଆଉ ଇସ୍ରାଏଲ ବର୍ତ୍ତମାନ ଏକ ଯୁଦ୍ଧର ପରିସ୍ଥିତି ମଧ୍ୟରେ ବର୍ତ୍ତମାନ ଅଛି। ଇସ୍ରାଏଲ ବର୍ତ୍ତମାନ ଯୁଦ୍ଧ ଘୋଷଣା କରିସାରିଛି। ତେବେ ଇସ୍ରାଏଲ ଭିତର କଥା ଟିକେ ଚିନ୍ତା କରନ୍ତୁ। ଇସ୍ରାଏଲରେ କୌଣସି ସରକାର ନାହିଁ। ସରକାର ନାହିଁ ବୋଲି କହିଲେ ବର୍ତ୍ତମାନ ଇସ୍ରାଏଲରେ କୌଣସି ନିର୍ବାଚିତ ପ୍ରଧାନମନ୍ତ୍ରୀ ନାହାନ୍ତି। ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁ ତାଙ୍କର କାର୍ଯ୍ୟକାଳ ସରିଯାଇଛି। ଏବେ ଇଲେକ୍ସନ ହବାର ଅଛି। ଇଲେକ୍ସନ ହେଲେ ଇସ୍ରାଏଲ ମାନେ ଆଉ ଗୋଟେ ନେତାଙ୍କୁ, ପ୍ରାଇମ ମିନିଷ୍ଟରକୁ ବାଛିବେ। ତେବେ କରୋନା ପରେ ସେମାନଙ୍କର ଦେଶରେ ରାଜନୈତିକ ଅସନ୍ତୁଳନ ପରିସ୍ଥିତି ଦେଖାଯାଇଛି ଆଉ ରାଜନୈତିକ ଦଳମାନେ ପରସ୍ପର ଭିତରେ ଅନେକ ମତଭେଦ ଭିତରେ ଅଛନ୍ତି। ବେଞ୍ଜାମିନ ନେତନ୍ୟାହୁକୁ ଅନେକ ଲୋକ ସପୋର୍ଟ କରୁନାହାନ୍ତି। କିଛି ଦିନ ତଳେ ତାଙ୍କର ସୁପ୍ରିମକୋର୍ଟରେ କିଛି ଆପଏଣ୍ଟମେଣ୍ଟକୁ ନେଇକରି ବହୁତ ବଡ ବିରୋଧ ହେଇଥିଲା ଆଉ ଇସ୍ରାଏଲୀ ମାନେ ସେମାନେ ପ୍ରୋଟେଷ୍ଟ କରିଥିଲେ ପ୍ରାଇମ ମିନିଷ୍ଟର ବିରୁଦ୍ଧରେ। ତେବେ ପ୍ରାଇମ ମିନିଷ୍ଟରଙ୍କ ମଧ୍ୟ ନୈତିକ ତାଙ୍କର ସେଇ ଅଧିକାର ଉଣା ପଡିଛି। ତେଣୁ ଏଇ ପ୍ରକାର ପରିସ୍ଥିତିରେ ପ୍ରାଇମ ମିନିଷ୍ଟର ଯୁଦ୍ଧ ଘୋଷଣା କରିଛନ୍ତି। କିନ୍ତୁ ଇସ୍ରାଏଲର ବିଶେଷତା ହଉଛି ଯେ ଭିତରେ ଯେତେ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଥିଲେ ମଧ୍ୟ ଯୁଦ୍ଧ ପରିସ୍ଥିତି ଆସିଲେ ସେମାନେ ସବୁ ଏକ ହେଇଯାଆନ୍ତି।
ଯୁଦ୍ଧ ପରିସ୍ଥିତି ଆସିଲେ ସେମାନେ କେହି କାହାର ବିରୋଧ କରନ୍ତି ନାହିଁ। ଆଉ ଏମିତି ମଧ୍ୟ ଖବର ଆସୁଛି ଯେ ଇସ୍ରାଏଲର ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ବୟସ୍କ ହେଇଗଲେଣି, କିନ୍ତୁ ସେ ମଧ୍ୟ ଯୁଦ୍ଧରେ ଓହ୍ଲେଇଛନ୍ତି, ଅର୍ଥାତ୍ ସେ ମଧ୍ୟ ସୈନ୍ୟବାହିନୀରେ ପୁନର୍ବାର ଯୋଗ ଦେଇଛନ୍ତି ଆଉ ସେ ଅସ୍ତ୍ର ଉଠେଇକିରି ଯୁଦ୍ଧ କରିବାକୁ ଯାଉଛନ୍ତି। ଇସ୍ରାଏଲର ଇତିହାସ ବଡ ରୋଚକ ଅଟେ। ଇସ୍ରାଏଲ ପରିବାର ଭିତରେ ଯଦି କୌଣସି ଛୁଆ ଜନ୍ମ ହୁଏ, ତାହେଲେ ସରକାର ତାର ସବୁ ଦାୟିତ୍ୱ ନିଏ। ପାଠ ପଢିବା ସହିତ, ସ୍କୁଲ ଯିବା ସହିତ ସେମାନେ ଆର୍ମି ଟ୍ରେନିଂ ମଧ୍ୟ ନିଅନ୍ତି। ପାଠ ପଢା ସରିଲେ ସେମାନେ କମ୍ପଲସରି 3 ବର୍ଷ କି 2 ବର୍ଷ ଆର୍ମିରେ ସେମାନେ କାମ କରନ୍ତି, ତାପରେ ଯାଇକି ଡକ୍ଟର, ଇଞ୍ଜିନିୟର। ସ୍କୁଲ ପାଠ ସରିଲେ ସେମାନେ 2 ବର୍ଷ ଆର୍ମି ସର୍ଭିସ କରିବାକୁ ବାଧ୍ୟ, କାରଣ ସେ ପ୍ରକାର ଏକ ଦେଶ ନିଜର ଅସ୍ତିତ୍ୱକୁ ରକ୍ଷା କରିବା ପାଇଁ ସେମାନେ ଆତ୍ମରକ୍ଷାର ଜ୍ଞାନ କୌଶଳ ପାଇବାକୁ ବାଧ୍ୟ। ତେବେ ଇସ୍ରାଏଲ ଦେଶ ଭିତରେ ପ୍ରାୟ 14% ମୁସଲମାନ ମାନେ ମଧ୍ୟ ଅଛନ୍ତି, 14% ମୁସଲମାନ ଅଛନ୍ତି। ତ ଇଏ ବଡ ମାନେ କଣ କହିବା, ଗୋଟେ ଚିନ୍ତାଜନକ ବିଷୟ। ଇସ୍ରାଏଲ କେବଳ ଯିହୁଦୀ ମାନଙ୍କର ଦେଶ ନୁହେଁ। ଇସ୍ରାଏଲ ଦେଶରେ ବର୍ତ୍ତମାନ 14% ମୁସଲମାନ ମାନେ ଅଛନ୍ତି, ସେମାନେ ସେଠି ମାଇନରିଟି ଭାବରେ ଅଛନ୍ତି। ଇସ୍ରାଏଲ ଗଭର୍ଣ୍ଣମେଣ୍ଟ ସେମାନଙ୍କର ଦାୟିତ୍ୱ ନେବାକୁ ବାଧ୍ୟ, କାରଣ ସେମାନେ ଇସ୍ରାଏଲୀ ଅଟନ୍ତି। ତେବେ ଏଇ ପ୍ରକାର ପରିସ୍ଥିତିରେ ଇସ୍ରାଏଲୀ ମୁସଲମାନ ମାନେ ମଧ୍ୟ ଅନେକ ସମୟରେ ଅବିଶ୍ୱସ୍ତ ହୁଅନ୍ତି। ପାଲେଷ୍ଟାଇନୀ ମାନଙ୍କୁ କିମ୍ବା ମିଡିଲ ଇଷ୍ଟର ମୁସଲମାନ କଣ୍ଟ୍ରି ଲୋକମାନଙ୍କୁ ସେମାନେ ଅନେକ ବିଷୟରେ ସାହାଯ୍ୟ କରନ୍ତି, ଯାହାକି ଇସ୍ରାଏଲ ପ୍ରତି କ୍ଷତିକାରକ ଅଟେ। ତଥାପି ଇସ୍ରାଏଲ ଦେଶ ଏସବୁକୁ ଟ୍ୟାକେଲ କରି କରି ଆଜି ପର୍ଯ୍ୟନ୍ତ 75 ବର୍ଷରୁ ଉର୍ଦ୍ଧ୍ୱ ହେବ, 75 ବର୍ଷରୁ ଉର୍ଦ୍ଧ୍ୱ ହେବ ଇସ୍ରାଏଲ ନିଜର ଅସ୍ତିତ୍ୱକୁ ବଜାୟ ରଖିଅଛି। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଆଜି ଏ ପ୍ରକାର ପରିସ୍ଥିତି ଭିତରେ ଦେଇ ଇସ୍ରାଏଲ ଗଲାବେଳେ ଅନେକ ଇସ୍ରାଏଲ ପ୍ରେମୀମାନେ, ଯୋଉମାନେ ଇସ୍ରାଏଲ ପାଇଁ ପ୍ରାର୍ଥନା କରୁଛନ୍ତି, ସେମାନେ ଆଜି ଚିନ୍ତିତ। ଆଉ ଜଣେ ଖ୍ରୀଷ୍ଟିଆନ, ଜଣେ ବିଶ୍ୱାସୀ ଭାବରେ ଆପଣ ମୁଁ ମଧ୍ୟ ଏ ବିଷୟରେ ଚିନ୍ତିତ ଅଛୁ। କିନ୍ତୁ ପବିତ୍ର ଶାସ୍ତ୍ର ବାଇବଲ ଆମମାନଙ୍କୁ ଅନେକ ବିଷୟରେ ପ୍ରକାଶନ ଦିଏ ଯେ ଏ ପ୍ରକାର ଘଟଣା ଆଗକୁ ଘଟିବାକୁ ଯାଉଅଛି। ଅସ୍ଥିରତା ଦିନକୁ ଦିନ ବଢି ବଢି ଚାଲିଛି। ଅଲ ଅକ୍ସା ଯୋଉ ମସ୍କ ଅଛି ବା ମସଜିଦ ଅଛି ୱେଷ୍ଟ ବ୍ୟାଙ୍କରେ, ଜେରୁସାଲେମରେ, ତାହା ଏଇ ଦିନ ମାନଙ୍କରେ ଅତି ବିବାଦରେ ରହିଅଛି। ସେ ବିବାଦରେ ରହିବାର ଗୋଟେ କାରଣ ହଉଛି ସେଇ ଅଲ ଅକ୍ସା ମସଜିଦ ପାଖରେ ଆଜିକୁ 150 ବର୍ଷ ପୂର୍ବେ ଇସ୍ରାଏଲୀ ମାନେ ଜାଗା କିଣିଥିଲେ, ବହୁତ ମହଙ୍ଗା ମହଙ୍ଗା ଜାଗା ସବୁ ବହୁତ ଅଧିକ ଅର୍ଥ ଦେଇ କିଣିଥିଲେ। କିନ୍ତୁ ସେଇ ଜାଗାରେ ପାଲେଷ୍ଟାଇନ ମାନେ ନିଜର ଘର ବନେଇକି ଅଛନ୍ତି। ଏବେ ସୁପ୍ରିମକୋର୍ଟର ଅର୍ଡର ଆସିଛି ଯେ ସେଇ ଜାଗା ଖାଲି କରାଯାଉ, ଯୋଉମାନେ କିଣିଛନ୍ତି, ଯୋଉମାନଙ୍କର ମାଲିକାନା ହକ ଅଛି, ସେମାନଙ୍କୁ ସେ ଜାଗା ଦିଆଯାଉ। ତ ଏବେ ସେ ଜାଗା ଖାଲି କରିବା ପାଇଁ ଯେତେବେଳେ ସୁପ୍ରିମକୋର୍ଟର ଅର୍ଡର ଅନୁସାରେ ଇସ୍ରାଏଲୀ ପୋଲିସ ଯାଉଛନ୍ତି, ତ ପାଲେଷ୍ଟାଇନ ମାନେ ସେମାନଙ୍କୁ ବିରୋଧ କରୁଛନ୍ତି, ପଥର ଫୋପାଡୁଛନ୍ତି। ଆଉ ଏମିତି ଏଇ ଘଟଣାରୁ ମସଜିଦ ପାଖାପାଖି ସେଇ ଅଞ୍ଚଳରୁ ବର୍ତ୍ତମାନ ହିଂସା ଆରମ୍ଭ ହେଇଛି। ତେବେ ସେଇ ମସଜିଦର ପାଖରେ ଯୋଉ ଘଟଣା ସବୁ ଘଟିଛି, ସେ ମସଜିଦର ପାଖକୁ ତାକୁ ଟେମ୍ପଲ ମାଉଣ୍ଟ ବୋଲି ମଧ୍ୟ କହନ୍ତି, ଯୋଉଥିରେ ଇସ୍ରାଏଲର ମନ୍ଦିର ଥିଲା, ଜେରୁସାଲେମର ମନ୍ଦିର ଥିଲା, ସଲୋମନଙ୍କ ମନ୍ଦିର ଥିଲା। ସେଇ ଅଞ୍ଚଳକୁ ଟେମ୍ପଲ ମାଉଣ୍ଟ ବୋଲି ମଧ୍ୟ କହୁଛନ୍ତି। ତେବେ ସେଇ ଅଞ୍ଚଳ ପାଖାପାଖି ଇସ୍ରାଏଲ ଲୋକମାନେ ଜାଗା କିଣିକି ରଖିଥିଲେ, ଆଉ ସେଇ ଜାଗାକୁ ପାଲେଷ୍ଟାଇନ ମାନେ ଆଜି ଅଧିକାର କରିକି ବସିଛନ୍ତି। ବଡ କମ୍ପ୍ଲେକ୍ସ ସିଚୁଏସନ ଅଛି। ତେବେ ପବିତ୍ର ଶାସ୍ତ୍ର ବାଇବଲରୁ ଗୋଟେ ବିଷୟକୁ ଦେଖିବା। ଏଇ ସମସ୍ତ ଘଟଣା ଭିତରେ ମାଥ୍ୟୁ 23 ପର୍ବ 37 ରୁ 39, 23 ପର୍ବ 37ରୁ 39 ପଦ ଲେଖାଯାଏ, "ଗୋ ଜେରୁସାଲେମ, ଗୋ ଜେରୁସାଲେମ, ଭାବବାଦୀ ମାନଙ୍କ ହତ୍ୟାକାରିଣୀ ଓ ଆପଣା ନିକଟକୁ ପ୍ରେରିତ ମାନଙ୍କ ପ୍ରସ୍ତରାଘାତକାରିଣୀ, କୁକୁଟି ଯେପରି ପକ୍ଷ ତଳେ ଆପଣା ଶାବକମାନଙ୍କୁ ଏକତ୍ର କରେ, ସେପରି ମୁଁ କେତେ ଥର ତୋହର ସନ୍ତାନମାନଙ୍କୁ ଏକତ୍ର କରିବାକୁ ଇଚ୍ଛା କଲି, କିନ୍ତୁ ତୁମେମାନେ ଇଚ୍ଛୁକ ହେଲ ନାହିଁ। ଦେଖ, ତୁମମାନଙ୍କ ଘର ତୁମମାନଙ୍କ ହାତରେ ଛାଡି ଦିଆଯାଉଅଛି। କାରଣ ମୁଁ ତୁମମାନଙ୍କୁ କହୁଅଛି, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ। ତୁମେମାନେ ଏଇ କଥା ନ କହିବା ପର୍ଯ୍ୟନ୍ତ ଆଜିଠାରୁ ମତେ ନିଶ୍ଚୟ ଆଉ ଦେଖିବ ନାହିଁ।" ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶେଷ ସପ୍ତାହର ଆଉ ଇଏ ଗୋଟେ ଘଟଣା ଥିଲା। ମାଥିଉ 23 ପର୍ବର ଶେଷ ଆଡେ ଜେରୁସାଲେମ ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଭାବବାଣୀ କହୁଛନ୍ତି। Jerusalem is a city of violence. ଏକ ହିଂସା ଏବଂ ଯୁଦ୍ଧର ଏକ ନଗରୀ ଭାବରେ ଜେରୁସାଲେମ ଖ୍ୟାତ ଅଟେ। ଅନେକ ରକ୍ତପାତ କରାଯାଇଛି। ଯଦିଓ ଜେରୁସାଲେମକୁ ହୋଲି ସିଟି ବୋଲି କୁହାଯାଏ, ପବିତ୍ର ନଗରୀ ବୋଲି କୁହାଯାଏ, କିନ୍ତୁ ଜେରୁସାଲେମରେ ସବୁଠାରୁ ଅଧିକ ରକ୍ତପାତ ହେଇଛି। ବହୁତ ଲୋକ ମାରା ଯାଇଛନ୍ତି, ବହୁତ ଲୋକଙ୍କ ରକ୍ତପାତ ହେଇଛି। ତେବେ ଅନେକ ଭାବବାଦୀ ମାନେ, ଅନେକ ପ୍ରଭୁଙ୍କର ଦାସ ମାନେ ଏହି ସ୍ଥାନରେ ହତ ହେଇଛନ୍ତି, ସେମାନେ ମାରା ଯାଇଅଛନ୍ତି। Yes, praise the Lord. ଅନେକ ପ୍ରଭୁଙ୍କର ଦାସମାନେ, ଭାବବାଦୀ ମାନେ ସେଇ ସ୍ଥାନରେ ସେମାନଙ୍କ ପ୍ରାଣ ଦେଇଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମୟରେ ମଧ୍ୟ ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜେରୁସାଲେମ ନିବାସୀ ମାନେ ଚିହ୍ନି ପାରିଲେ ନାହିଁ, ଚିହ୍ନିବାକୁ ଚାହିଁଲେ ନାହିଁ, ତାଙ୍କୁ ମଧ୍ୟ ବଧ କରିବାକୁ ଚାହିଁଲେ। ତେଣୁ ପ୍ରଭୁ ଯୀଶୁ କହିଲେ, ଗୋ ଜେରୁସାଲେମ, ଗୋ ଜେରୁସାଲେମ, ଭାବବାଦୀ ମାନଙ୍କର ହତ୍ୟାକାରିଣୀ, ଆପଣା ନିକଟକୁ ପ୍ରେରିତ ମାନଙ୍କର ପ୍ରସ୍ତରାଘାତକାରିଣୀ। ଜେରୁସାଲେମ ଭାବବାଦୀ ମାନଙ୍କୁ ହତ୍ୟା କରିଅଛି। ଜେରୁସାଲେମର ଲୋକମାନେ ଭାବବାଦୀ ମାନଙ୍କ ରକ୍ତପାତର ଦୋଷୀ ଅଟନ୍ତି। ତେଣୁ ଜେରୁସାଲେମ ଉପରେ ଈଶ୍ୱରଙ୍କର କ୍ରୋଧ ରହିଅଛି, ପ୍ରତିଶୋଧର ସମୟ ରହିଅଛି। ତେବେ ସେଇ ପ୍ରକାର ସମୟ ଭିତରେ ଜେରୁସାଲେମରେ ଆଉ ଯିହୁଦୀ ମାନଙ୍କ ପ୍ରତି ଅନେକ ତାଡ଼ନା ଘଟିଛି। ପ୍ରାୟ 2000 ବର୍ଷ ପାଖାପାଖି ହେବ ପୃଥିବୀ ଇତିହାସରେ ଇସ୍ରାଏଲ ବୋଲି କୌଣସି ଦେଶ ନଥିଲା। ପ୍ରଥମ ବିଶ୍ୱଯୁଦ୍ଧ ବେଳକୁ ଯିହୁଦୀ ମାନେ, କେତେକ ଯିହୁଦୀ ଯୋଉମାନେ ପୃଥିବୀର ଏଣେ ତେଣେ ଛିନ୍ନ ଭିନ୍ନ ହେଇଥିଲେ, ସେମାନେ ତତ୍କାଳୀନ ପାଲେଷ୍ଟାଇନ ବୋଲି ସେ ଦେଶ କୁହାଯାଉଥିଲା, ଆସି ସେଠି ରହିବାକୁ ଆରମ୍ଭ କଲେ। ବର୍ତ୍ତମାନ ଯେଉଁ ସ୍ଥାନରେ ଇସ୍ରାଏଲ ବୋଲି ଅଛି, ତା ଗୋଟେ ମରୁଭୂମି ଥିଲା। ଚାଷବାସ କିଛି ହଉନଥିଲା, ଉର୍ବରା ଜମି ନଥିଲା, କେହି ସେ ଜାଗାକୁ ପଚାରୁ ନଥିଲେ, ବିରାନ ଜାଗା ଥିଲା। ଇସ୍ରାଏଲୀ ମାନେ, ଯିହୁଦୀ ମାନେ, କେତେକ ଯିହୁଦୀ ମାନେ ଆସି ସେଠି ରହିବାକୁ ଆରମ୍ଭ କଲେ। ସେତେବେଳେ କୌଣସି ସମସ୍ୟା ନଥିଲା, କାରଣ ସେତେବେଳେ ସେ ଜାଗାରେ କେହି ରହୁନଥିଲେ। ସେମାନେ ଆସିକି ସେ ଜାଗାକୁ ଧୀରେ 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 ଚାଷ କରି ଉର୍ବରା କରିବାକୁ ଲାଗିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ସେଇ ଜାଗା ବ୍ରିଟେନର ଅଣ୍ଡରରେ ଥିଲା। ଯେମିତି ଭାରତ ମଧ୍ୟ ଦିନେ ଇଂରେଜ ମାନଙ୍କ ଅଧୀନରେ ଥିଲା, ସେ ପାଲେଷ୍ଟାଇନ ଅଞ୍ଚଳ ଇଂରେଜ ମାନଙ୍କ ଅଧୀନରେ ଥିଲା।